ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ପ୍ରାଚୀନ ନାଟ୍ୟକଳାର ପ୍ରମାଣ କେଉଁ ଶିଳାଲେଖରୁ ମିଳିଥାଏ? ସଠିକ୍ ଉତ୍ତର ହେଉଛି ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ। ଦ୍ୱିତୀୟ ପ୍ରଶ୍ନ, ପରଶୁରାମ ବିଜୟ ନାଟକର ରଚୟିତା କିଏ? ଏହା ହେଉଛି ଏକ ସଂସ୍କୃତ ନାଟକ ଏବଂ ଏହାର ରଚୟିତା ହେଉଛନ୍ତି ଗଜପତି କପିଳେନ୍ଦ୍ର ଦେବ। ତୃତୀୟ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟକ ବାବାଜୀ କିଏ ରଚନା କରିଥିଲେ? ସଠିକ୍ ଉତ୍ତର ହେଉଛି ନାଟ୍ୟକାର ଜଗମୋହନ ଲାଲ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ସଠିକ୍ ଉତ୍ତର ହେଉଛି ରାଜା ମୁକୁନ୍ଦ ଦେବ। ପଞ୍ଚମ ପ୍ରଶ୍ନ, ଇଂରେଜମାନେ ଓଡ଼ିଶା କେବେ ଅଧିକାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1803 ମସିହାରେ। ଷଷ୍ଠ ପ୍ରଶ୍ନ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେଉଛି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ସପ୍ତମ ପ୍ରଶ୍ନ, ରାଧାକାନ୍ତ ରଙ୍ଗମଞ୍ଚର ନାମକରଣ କିପରି କରାଯାଇଥିଲା? ଦେଖନ୍ତୁ, ରାଧାକାନ୍ତ ରଙ୍ଗମଞ୍ଚ ହେଉଛି ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ, ଯାହା ଜଗମୋହନ ଲାଲା ପ୍ରତିଷ୍ଠା କରିଥିଲେ ଏବଂ ଏହାର ନାମକରଣ ସେ ନିଜର କୂଳ ଦେବତାଙ୍କ ନାମ ଅନୁଯାୟୀ କରିଥିଲେ। ଆଉ ଏକ ବିଶେଷତ୍ୱ ହେଉଛି, ପ୍ରଥମ ଓଡ଼ିଆ ନାଟକ ବାବାଜୀ ମଧ୍ୟ ଏହି ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଥିଲା। ଅଷ୍ଟମ ପ୍ରଶ୍ନ, ଜଗନ୍ମୋହନଙ୍କର ଦ୍ୱିତୀୟ ନାଟକର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସତୀ। ନବମ ପ୍ରଶ୍ନ, ନଅ ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ନଅ ଅଙ୍କ ଦୁର୍ଭିକ୍ଷ ରାଜା ଦିବ୍ୟସିଂହ ଦେବଙ୍କର ରାଜତ୍ୱର ନବମ ଅଙ୍କରେ ହୋଇଥିଲା ଏବଂ ଏହା ଥିଲା 1866 ମସିହା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ମଧୁସୂଦନ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି ଆଖ୍ୟା ଦେଇଥିଲେ? ଏହାର ସଠିକ୍ ଉତ୍ତର ହେବ ରାମଶଙ୍କର ରାୟ, ଯିଏକି ଥିଲେ କର୍ମବୀର ଗୌରୀଶଙ୍କର ରାୟଙ୍କର ଅନୁଜ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବେରୀ ନାଟକର ନାୟକ କିଏ? ସଠିକ୍ ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ। 12 ନମ୍ବର ପ୍ରଶ୍ନ, ବନବାଳା ନାଟକ କେଉଁ ନାଟକର ଅନୁସରଣରେ ରଚିତ? ସଠିକ୍ ଉତ୍ତର ହେଉଛି ସେକ୍ସପିୟରଙ୍କର ଲିଖିତ ଦ ଟେମ୍ପେଷ୍ଟ ନାଟକର ଅନୁସରଣରେ ରଚିତ। 13 ନମ୍ବର ପ୍ରଶ୍ନ, ବିଷମୋଦକ ନାଟକରେ କାହାକୁ ବିଷମୋଦକ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେଉଛି ଋଣକୁ। 14 ନମ୍ବର ପ୍ରଶ୍ନ, ରାମ ବନବାସ ନାଟକର ନାୟକ କିଏ? ସଠିକ୍ ଉତ୍ତର ହେଉଛି ଦଶରଥ। 15 ନମ୍ବର ପ୍ରଶ୍ନ, ଯୁଗଧର୍ମ ନାଟକ କାହା ଦ୍ୱାରା ଅଭିନୀତ ହୋଇଥିଲା? ସଠିକ୍ ଉତ୍ତର ହେଉଛି କୋଠପଦା ଥିଏଟର ଦଳ ଦ୍ୱାରା ଏହା ଅଭିନୀତ ହୋଇଥିଲା। 16 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଏହାର ନାଟ୍ୟକାର କିଏ? ସଠିକ୍ ଉତ୍ତର ହେଉଛି ନାଟ୍ୟକାର କାମପାଳ ମିଶ୍ର। 17 ନମ୍ବର ପ୍ରଶ୍ନ, ଅହଲ୍ୟା ଶାପମୋଚନ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ହେଉଛି ପଦ୍ମନାଭ ନାରାୟଣ ଦେବ। 18 ନମ୍ବର ପ୍ରଶ୍ନ, ବିକ୍ରମ ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ହେଉଛି ବୀର ବିକ୍ରମ ଦେବ। 19 ନମ୍ବର ପ୍ରଶ୍ନ, କଟକ ବିଜୟ କାହାର ଐତିହାସିକ ନାଟକ? ସଠିକ୍ ଉତ୍ତର ହେଉଛି ଭିକାରୀ ଚରଣ। 20 ନମ୍ବର ପ୍ରଶ୍ନ, ରାଧାମୋହନ ରାଜେନ୍ଦ୍ର ଦେବଙ୍କ ଦ୍ୱାରା ରଚିତ ସମସ୍ତ ନାଟକଗୁଡ଼ିକର ଶୀର୍ଷକ କେଉଁ ଅକ୍ଷରରୁ ଆରମ୍ଭ? ଏହାର ସଠିକ୍ ଉତ୍ତର ହେଉଛି ପ ଅକ୍ଷରରୁ ଆରମ୍ଭ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ ଦେବ ନାଟକ କିଏ ରଚନା କରିଥିଲେ? ସଠିକ୍ ଉତ୍ତର ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି ରହସ୍ୟ ନାଟକରେ ମୋଟ କେତୋଟି ଚରିତ୍ର ଥିଲା? ସଠିକ୍ ଉତ୍ତର ହେଉଛି 57ଟି ଚରିତ୍ର ଥିଲା। ଏଠାରେ ମୁଁ କହି ରଖେ ଯେ ପୂର୍ବେ ନାଟକ ଗୁଡ଼ିକ, ଆଦି ପର୍ଯ୍ୟାୟ ନାଟକ ଗୁଡ଼ିକରେ ଚରିତ୍ର ବହୁଳତା ଏବଂ ସଙ୍ଗୀତ ବହୁଳତା ଯୋଗୁଁ ତା'ର ବିଷୟର ବିକାଶରେ ବା ପ୍ରସଙ୍ଗର ଆଗକୁ ବଢ଼ିବାରେ ବାଧା ସୃଷ୍ଟି ହେଉଥିଲା। 23 ନମ୍ବର ପ୍ରଶ୍ନ, ସାଲବେଗ ନାଟକକୁ କିଏ ରଚନା କରିଥିଲେ? ସଠିକ୍ ଉତ୍ତର ହେଉଛି ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ। 24 ନମ୍ବର ପ୍ରଶ୍ନ, କଳାପାହାଡ଼ ନାଟକ କେବେ ରଚନା କରାଯାଇଥିଲା? କଳାପାହାଡ଼ ନାଟକକୁ ବି ଅଶ୍ୱିନୀ କୁମାର ଘୋଷ ହିଁ ରଚନା କରିଥିଲେ ଏବଂ ଏହାକୁ 1922 ମସିହାରେ ରଚନା କରାଯାଇଥିଲା। 25 ନମ୍ବର ପ୍ରଶ୍ନ, ଉତ୍କଳ ଦୁର୍ଦ୍ଦଶା ନାଟକର ନାଟ୍ୟକାର କିଏ? ଏହାର ସଠିକ୍ ଉତ୍ତର ହେବ ନାଟ୍ୟକାର ବୀର ବିକ୍ରମ ଦେବ।